କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କଣ ସତରେ ଦେଖିବାକୁ ଏତେ ସୁନ୍ଦରୀ? କେମିତି ସୁନ୍ଦରୀ ହେବିନି କହିଲ? ମୁଁ ପରା ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ନୀଳ ନୀଳ ଆକାଶରେ ଚାନ୍ଦ ହସେ ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେଟି କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଜହର। ଜ୍ଞାନ ଦେଇଛି ଯତନ ଫୁଲ ଦେଇଛି ବସନ, ଜ୍ଞାନ ଦେଇଛି ଯତନ ଫୁଲ ଦେଇଛି ବସନ, ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଅସାଧ୍ୟ ରୋଗରେ ପିତାମାତା ମୋର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରବତୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ମୋତେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିରେ ମୋତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ, 22 ପାହାଚେ ଚଢ଼ି ମୁଁ ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରବତୀ ମୋ ଅପା ହେଲେ ମଧ୍ୟ ମୋତେ ଚାକରାଣୀ ଭଳି ଖଟାଉଛନ୍ତି। ହଁ, ରାଣୀ ଯେଉଁଦିନ ଠାରୁ ଗର୍ଭବତୀ ଅଛନ୍ତି ନା, ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି। ହଁ।
ବଡ଼ ଘର ବଡ଼ ଘୁମର କଥା ଲୋ କହି ହେଉନାହିଁ କିଛି। ବଡ଼କୁ କହିବ ନିଜର ବୋଲି ତ ସେମାନେ କହିବେ ଛି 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 ଛି। ମାଲୋ ପଦ୍ମାବତୀ, ଏଇଟା ତ ଆରମ୍ଭ ମାତ୍ର, କିନ୍ତୁ ଆଗକୁ ଆହୁରି ଅନେକ ରାସ୍ତା ବାକି ଅଛି। କିନ୍ତୁ ତମକୁ ତ ଏବେଠାରୁ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲେଣି। ବେଲହୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
ଆରେ କିଏ ତମେ? ଏମିତି କହିବାର ମାନେ?
ଓ କିଏ ମୁଁ? ମୁଁ ପରା ପିଏନ, ମାନେ ପ୍ରାଣନାଥ। ମୋ ବାପାଙ୍କ ନାଁ ବି ପିଏନ, ମାନେ ପ୍ରେମାନନ୍ଦ। ଆଉ ମୋର ଶିକ୍ଷାଗତ ଯୋଗ୍ୟତା ସେଇଟା ବି ମା ପିଏନ, ମାନେ ପାଠ ନାହିଁ, ଇଏ ଟୋଟାଲେ ନାହିଁ। ଆମ ରାଜ୍ୟର ନା ସେଇଟା ବି ମା ପିଏନ, ମାନେ ପ୍ରତାପ ନଗର। ମୋ ନାଁ ପରା ପ୍ରାଣନାଥ। ମୋର କାମ ନାହିଁ କି ଫୁର୍ସତ ନାହିଁ ମା, ମୁଁ ସବୁଥିରେ ଖାଲି ଯତ ଖତ ଯତ ଖତ। ହେଇ ଦେଖୁନୁ ମା, ମୋ ଚୁଟିଟା କେମିତି ଉଡୁଛି ଫର ଫର। ହେଲେ ମା, ଏ ରାଜ୍ୟରେ ଯେତେ ଭଲ ଲୋକ ଅଛନ୍ତି, ମୋ ନାଁ ଶୁଣିଲେ ପରା ତାଙ୍କୁ ବେଶୀ ଡର। ଆଚ୍ଛା ମା, ଇଏ ମୁଁ ଆସିଲା ବେଳେ କଣ ଗୋଟେ ତମେ ଗୁଣୁ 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 ହଉଥିଲ?
ହଁ ତ।
ଇଏ ତମ ବାପା ମାଙ୍କ ଦେହାନ୍ତ ପରେ ରାଜା ତମକୁ ଘରକୁ ନେଇ ଆସିଲା?
ହଁ।
ଏଇଆ ତ, ଆଶ୍ରୟ ମଧ୍ୟ ଦେଲା?
ହଁ।
ଆଚ୍ଛା, ଅବଶ୍ୟ ଠିକ କଲା ମା, କିନ୍ତୁ ଲାଭ ନଥିଲେ କିଏ କଣ କେବେ ବାଣିଜ୍ୟ କରିଛି ମା? ହଁ, ଲାଭ ଅଛି ରାଜାର ବୋଲି ତୋତେ ବାଣିଜ୍ୟ କରି ଚାଲିଛି ରେ ମା। ହଁ, ଦେଖୁନୁ ମା, ଏବେଠୁ କେମିତି ତୋତେ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲାଣି। ଆହା, ଏତେ ସୁନ୍ଦରିଆ ଝିଅଟାକୁ ଏ ଶଳା ରାଜା ଘରେ ବେକାର କରିଦେଲାଣି। ଯାହା କୁହ ମା, ମତେ ତ ଭାରି କଷ୍ଟ ହଉଛି।
ଆରେ, ତମେ କଣ କହୁଛ? ମୋ ବାପା ମା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଆଉ ରାଣୀ, ମାନେ ମୋ ବାପା ମୋ ଭେଣେଇ, ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ। କଣ ସେ ମତେ କମ କରିନାହାନ୍ତି? ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି?
ନାଇଁ ମା, ସେତିକି କାହିଁକି, ଆହୁରି ବି ଅଧିକା କରିଯା। ଧେତ୍, ରାଜା ଖାଲି ତମ ପାଖରେ ଭଲ ଲୋକି ଦେଖେଇ ହଉଛି ମା, କିନ୍ତୁ ତମେ ଅସଲି ମଞ୍ଜି କଥାଟା ଜାଣିନ। ଆଉ ଅସଲି ମଞ୍ଜିଟା ହଉଛି ଏଇଆ, ତମ ବାପା ମାଙ୍କୁ ଏଇ ରାଜା ପରା ବିଷ ଦେଇ ମାରି ଦେଇଛି। ହଁ ରେ ମା, ବିଷ ଦେଇ ମାରି ଦେଇ ଅସାଧ୍ୟ ରୋଗର ବାହାନା କରିଦେଇଛି। ତମ ବାପା ମା ଜଣେ ବହୁତ ଭଲ ଲୋକ ଥିଲେ ରେ ମା, ଆଉ ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ମାରିଦେଲା। କାହିଁକି ଜାଣିଛ ମା? କାହିଁକି ନା ଏଇ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚିବା ମନା।
ନା।
ହଁ ରେ ମା, ମୁଁ ସତ କହୁଛି। ମୁଁ ତୋର ମଙ୍ଗଳ ଚାହେଁ, ମୁଁ ତୋର ଶୁଭ କାହିଁକି।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ?
ହଁ ରେ ମା, ହଁ। ତୁ ହେଲେ କଣ କୋଉ ସାମାନ୍ୟ ଘର ପରିବାରର ଝିଅ କି ମା? ତୋ ବାପା ମାଙ୍କୁ ବିଷ ଦେଇ ମାରି ଦେଇଛି, ଆଉ ତୋତେ ଏଠି ଆଣି ରଖିବାର ତାର ଉଦ୍ଦେଶ୍ୟ ହେଉଛି କେବଳ ରକ୍ଷିତା କରି ରଖିବା ପାଇଁ। ସେଇଥିପାଇଁ ତୋ ବାପା ମାଙ୍କୁ ମାରିଦେଇ ଅସାଧ୍ୟ ରୋଗର ବାହାନା କରିଦେଲା। ଓରେ ମା, ମୁଁ ତୋ ବାପା ବଦଳରେ ବାପା ପରି, ମୁଁ ସତ କହୁଛି ରେ ମା।
ହେ ଭଗବାନ, ତାହେଲେ ମତେ କଣ କରିବାକୁ ହବ? ତମେ କଣ ସତରେ ସତ କହୁଛ?
ହଁ ରେ ମା, ଆଗକୁ ଆହୁରି କେତେ ଯେ ଘାଟି ଅଛି ତୁ ହିସାବ ବି କରିପାରିବୁନି, କାହିଁକି ନା ତୁ ଝିଅ ପିଲାଟା। ସେଇଥିପାଇଁ କହୁଛି ମା, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର। ସେଇଥିପାଇଁ ଆଗତୁରା ତୁ ସାବଧାନ ହେଇଯାଲୋ ମା। ସମସ୍ୟାର ସମାଧାନ ଅଛି, ସମସ୍ୟା ଯେତେବେଳେ ଅଛି ସମାଧାନ ନିଶ୍ଚୟ ଅଛି ରେ ମା। ଆଉ ସେଇ ସମସ୍ୟାର ସମାଧାନ ହଉଛି କେବଳ ପ୍ରେମ। ଆଉ ଏତେ ସୁନ୍ଦର ରୂପ ରଖିଛୁ, ଏତେ ସୁନ୍ଦର ଯୌବନ ଧରିଛୁ, କୋଉ ବଳିଷ୍ଠ ଟୋକାକୁ ଦେଖି ତୋ ପ୍ରେମ ଜାଲରେ ଫସେଇ ନେଲୋ ମା। ଆଉ ସେଇ ପ୍ରେମ ମାଧ୍ୟମରେ, ସେଇ ପ୍ରେମ ଉଦ୍ଦେଶ୍ୟରେ ତୋର ସବୁ କାର୍ଯ୍ୟଟା ତୁ ଅଚିରେ ପୂର୍ଣ୍ଣ କରିପାରିବୁ, ସବୁ କାର୍ଯ୍ୟର ସମାଧାନ ତୁ କରିପାରିବୁ ରେ ମା। ସତ କହୁଛି ଲୋ ଝିଅ, ତୋର ଭାଗ୍ୟରେ ଯଦି ଅଛି ରାଣୀର ସୁଖ ଭୋଗ କରିପାରିବୁ। ହଁ ଲୋ ମା।
ଛେ, ତମେ ପୁଣି ମୋ ବାପା ବୟସର ହେଇ ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ଆଉ ତମେ ଏଠୁ ଗଲ, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆଉ ଯାଅ କହିଲି ପରା, ମୋ ସାମ୍ନାରୁ ଚାଲିଯାଅ। ଆରେ ଯା।
ଆମେ କଣ ଏତେ ଖରାପ? ମାମୁଁକୁ ସିନା ତଡ଼ିଦେଲ, କିନ୍ତୁ ପ୍ରଥମେ ଏ ଭଣଜାକୁ ଥରେ ଦେଖ, ତାପରେ ତମ ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନବ। ଆଲୋ ଦେଖୁନ, ଦେଖ। ଏଇ କଣ ଭାବୁଛ?
ନାଇଁ ନାଇଁ ତ।
ତାହେଲେ କଣ ଦେଖୁଛ?
ଦେଖୁଛି ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ,
ଓ,
ଆକର୍ଷଣୀୟ ଚେହେରା।
ବାହ୍ୟଙ୍ଗ ଦେଖି ଏତିକି କହିପାରିଲ, କିନ୍ତୁ ଏ ଅନ୍ତରର ଭାବନାକୁ ପଢି ପାରିନ କି ଜାଣିପାରିନ।
ମାନେ?
ମାନେ ମୋ ହୃଦୟ ଖୋଲା ହୃଦୟ।
ହଁ ତ।
ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ ତୁମରି ସତ୍ତା ଅନୁଭବ କରେ।
ଇମା!
ହଁ ଲୋ, ମୋ ହୃଦୟରେ ଖାଲି ତମେ ହିଁ ତମେ।
ମୁଁ କିଛି ବୁଝିପାରିଲିନି।
କିଛି ବୁଝିପାରୁନ? ମାନେ ମୁଁ ତମକୁ ବହୁତ ଭଲ ପାଏ ଲୋ।
ଇମା, ଆଉ ଥରେ କହିଲ।
ମୁଁ ତମକୁ ବହୁତ ଭଲ ପାଏ।
ମୁଁ କିନ୍ତୁ ତମକୁ ଭଲ ପାଏନି। ଚିହ୍ନା ନାହିଁ, ଜଣା ନାହିଁ, ଏ ପର୍ଯ୍ୟନ୍ତ ମୁଁ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି କଥା ଜାଣିବେ ନା, ତାହେଲେ ସତରେ ତମ ତଣ୍ଟିକୁ କାଟି ହାତରେ ଧରେଇ ଦେବେ।
ଆଲୋ, ଜାଣିଛି ବୋଲି ତ ଏତେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ହଉଛି ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର କେଶର କେଶର ବାଘା।
আর ତମେ ଯିଏ ନା କାହିଁକି, ମୁଁ କହିଲି ପରା ମୁଁ ତମକୁ ଭଲ ପାଇନି। ଆରେ ମୁଁ ସେମିତିକା ଝିଅ ନୁହଁ। ତମେ ଏଠୁ ଗଲ, ନଚେତ ମୁଁ ଯାଇକି ରାଜାଙ୍କ ଆଗରେ ସବୁ ସତ କଥା କହିଦେବି। ତମେ ଯଦି ନ ଯିବ, ତାହେଲେ ମୁଁ ଚାଲି ଯାଉଛି।
ମାମୁଲ,
ହଲ।
ଦେଖ।
ରାଜା ଘର ରାଜା ଘର ବୋଲି କେତେ ଦେଖେଇ ହଉଛ ମା। ରାଜା ପ୍ରତାପ କେଶରୀ କେତେ ମାରାତ୍ମକ ପ୍ରାଣୀ ତମେ ଜାଣିନ। ରାଜା ପ୍ରତାପ କେଶରୀ ଆଉ ରାଣୀ ଚନ୍ଦ୍ରାବତୀକୁ ତମେ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛ ମା। ସେଇ ରାଜା ରାଣୀ ପରା ତମ ବାପା ମାଙ୍କୁ ଦିନେ ବିଷ ଦେଇ ମାରି ଦେଇଥିଲା, ଆଉ ତାକୁ ତମେ ଏତେ ନିଜର ବୋଲି ଭାବି ଦେଉଛ। ଶୁଣ ମା, ତମର କେବେ ସୁବିଧା ଅସୁବିଧା, ଭଲ ମନ୍ଦ, କେବେ ତମର ଇଚ୍ଛା ଅନିଚ୍ଛା କେବେ ଭାବିଛି ମା? ନା, ସେ କେବେ ଭାବିବନି। ତମର ବୟସ ଗଡ଼ି ଯିବାକୁ ବସିଲାଣି, ଅଥଚ ତମର ଚିନ୍ତା କେବେ କରିଛି? ନାଇଁ ଲୋ ଝିଅ, ସେ କେବେ ବି ଚିନ୍ତା କରିବନି, ଖାଲି ତୁ ଚିନ୍ତା କରୁଥା। କିନ୍ତୁ ମା, ମୁଁ ସତ କହୁଛି, ମୁଁ ତ ବାପା ବଦଳରେ ବାପା ପରି। ତୁ ଲାଜ କରନା ମା, ତୁ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ, ଦେଖିବୁ ମା, ଦିନେ ନା ଦିନେ ତୁ ରାଣୀର ସୁଖ ଭୋଗ କରିପାରିବୁ। ହଁ ଲୋ ଝିଅ।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ଏହାରି ପଛରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି?
ହଁ।
ସତ କୁହ, ମତେ କଣ କରିବାକୁ ହବ?
ହଁ ଲୋ ମା। ଆରେ ମା, ତୁ ଯଦି ଖରାପ ନ ଭାବିବୁ ତାହେଲେ ଦେଖ ମା, ମୋ ଭଣଜାର କୋଉଥିରେ କିଛି ଅଭାବ ନାହିଁ। ଉପର ତଲୁ, ତଲୁ ଉପର, ସବୁଥିରେ ପୁରା ଫିଟିଲୋ ମା। ତୁ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖିଲେ ଆଉ ସେଇ ପ୍ରେମ ଉଦ୍ଦେଶ୍ୟରେ ତୋର ସବୁ କାର୍ଯ୍ୟର ସମାଧାନ ହେଇପାରିବ। ସେଇ ରାଜା ରାଣୀଙ୍କୁ ତମେ ଦି ଜଣ ନିଶ୍ଚୟ ପ୍ରତିଶୋଧ ନେଇପାରିବ ମା। ହଁ, ମୋ କହିବା କଥା ମୁଁ କହିଦେଲି ମା, ଏଣିକି ତମ ବାଟ ତମେ ଦେଖ, ଆମେ ଚାଲିଲୁ।
ଆରେ ରୁହ କହିଲି ପରା, ଆରେ ରୁହ।
ହଁ।
ଏ ତମେ ବୋଧେ ମତେ ଖରାପ ଭାବିଲ?
କୁହ। ନାଇଁ ଲୋ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ, ଭଲରେ ଭଲରେ ଭଲ ପାଉଥିବି, ଭୁଲିବିନି କେବେ ଏ ଜୀବନରେ।
ଏ ସତରେ ସତରେ କଣ ତମେ ମତେ ଏତେ ଭଲ ପାଅ?
ହଁ ଲୋ, ମୁଁ ତମକୁ ବହୁତ ଭଲ ପାଏ।
ଏ ମୁଁ ବି ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
କୁହ।
ଆରେ ହଁ, ଏଇଠୁ ତମର ମୋର ପ୍ରେମର ସମ୍ପର୍କ ରହିଲା।
ଓ,
ମୁଁ କଥା ଦଉଛି, କୌଣସି ପରିସ୍ଥିତିରେ କେହି କାହାକୁ ଧୋକା ଦେବିନି।
ମୁଁ ମଧ୍ୟ ତମକୁ କଥା ଦଉଛି, ଆମ ଏ ମିଳନ ଯୁଗ ଯୁଗର।
ସତରେ?
ହଁ।
ତାହେଲେ ଆସ, ଆମେ ଦୁହେଁ ପ୍ରେମୀ ଯୁଗଳ ଏଇ ରଙ୍ଗୀନ ଦୁନିଆରେ ହଜିଯିବା।
ନିଶ୍ଚୟ ଲୋ, ଆସୁନ ଆସ।
କିଏ ଅଛରେ ଦାସୀ ପରିଚାରିକା ମାନେ? ଯଥାଶୀଘ୍ର ରାଣୀ ଅନ୍ତଃପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କ ଗର୍ଭବେଦନା ଆରମ୍ଭ ହେଇଗଲାଣି।
ତେଣୁ ମାତୃ ପ୍ରିୟ, ରାଣୀମାଙ୍କ ପ୍ରତି ଗର୍ଭବେଦନା ଆରମ୍ଭ ହେଇଗଲାଣି, ମୁଁ ଆସୁଛି।
ରୁହ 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 ରୁହ, ଆଗ ମୋ ପୁରା କଥା ଶୁଣିନିଅ। ଶୁଣ, ରାଣୀ ଶିଶୁପୁତ୍ରକୁ ଜନ୍ମ ଦେଲା ପରେ ମହାରାଣୀ ଚନ୍ଦ୍ରାବତୀକୁ ତଣ୍ଟି ଚିପି ମାରିଦବ।
ଆରେ ମୁଁ କହିଲି ପରା ନା, ଆରେ ସେ ମୋର ବାପା, ମୁଁ ପାରିବିନି।
କଣ ହେଲା? ଏତିକିରେ କାମ କରିପାରିବନି? ମନେ ରଖ, ଏଇ ରାଣୀ ଚନ୍ଦ୍ରାବତୀ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲେ। ଏତିକିରେ କାମ କରିପାରିବନି? ତାହେଲେ ତମ ବାପା ମାଙ୍କ ଅତୃପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନା, ମୁଁ ମୋ ବାପର ଝିଅ, ମୁଁ ପାରିବି। ହଁ ହଁ, ମୁଁ ପାରିବି। ରାଣୀ ଚନ୍ଦ୍ରାବତୀ ମୋ ବାପା ହେଲେ ମଧ୍ୟ ମୁଁ ପ୍ରସବ ସମୟରେ ତା ତଣ୍ଟି ଚିପି ମାରିଦେବି। ମୁଁ ପାରିବି। ତାହେଲେ ମୁଁ ଆସୁଛି।
ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବୁନି ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ତୋର ବିଶ୍ୱସ୍ତ ଅଙ୍ଗରକ୍ଷୀ ଏ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିଛି। ଆଲୋ ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ମୁଁ ହାସିଲ କରିବି ମୋ ସ୍ୱପ୍ନର ସୌଧ। ସାତ ତାଲ ପାଣି ତଲେ ଆଠ ତାଲ ପଙ୍କ, ଆଠ ତାଲ ପଙ୍କ ତଲେ ସୁନାର ଫରୁଆ, ସୁନାର ଫରୁଆ ଭିତରେ ରୂପର ଭର, ଆଉ ସେହି ରୂପର ଭରକୁ ମୋଡ଼ିଦେଲେ ରାଜା, ତୋ ଜୀବନ ନଟିକ হবে। କଥାରେ ଅଛି, ଉଲ୍ଟା ଖପୁଡ଼ି ଉଲ୍ଟା ଜ୍ଞାନ, ଉଲ୍ଟା ଖପୁଡ଼ି ଉଲ୍ଟା ଜ୍ଞାନ। ବାପ ଭୂତନେ ବାପ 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 ଶୈତାନ ଶୈତାନ ବାଘ ବାଘେଶ୍ୱର ବାଘ। ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା।
ମଞ୍ଚସ୍ଥ ହୋଇଥିବା ନାଟକରେ ଯେଉଁ ବ୍ୟକ୍ତି ପଦ୍ମାବତୀ ଭୂମିକାରେ ଅଂଶଗ୍ରହଣ କରିଛନ୍ତି।